ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଏଜୁକେସନ୍ ଭିଲେଜକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ RI, ARI, ଅମିନ, ICDS, SFSର ଯେଉଁ ଏକ୍ଜାମ୍ ହେବାକୁ ଯାଉଛି, ସେଥିପାଇଁ ଓଡ଼ିଆ ବ୍ୟାକରଣର 25ଟି ପ୍ରଶ୍ନ ଓ ତା'ର ଉତ୍ତର ଏହି ଗୋଟେ ଭିଡ଼ିଓରେ ଡିସ୍କସନ୍ କରିନେବା। ଭିଡ଼ିଓଟିକୁ ଜମା ବି ସ୍କିପ୍ କରନ୍ତୁ ନାହିଁ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ ନିଶ୍ଚିତ କରନ୍ତୁ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିନେବା। ପ୍ରଥମେ ଦେଖିନେବା 1 ନମ୍ବର, ପ୍ରକୃତି ସହିତ ଡ୍ୟାସ୍ ଯୁକ୍ତ ହୋଇ ନୂତନ ଶବ୍ଦ ସୃଷ୍ଟି ହୋଇଥାଏ। ଅପସନରେ ଅଛି କ ଧାତୁ, ଖ ଉପସର୍ଗ, ଗ ସନ୍ଧି ନା ଗ ପ୍ରତ୍ୟୟ। ସଠିକ ଉତ୍ତର ହେଇଯିବ ଅପସନ୍ ନମ୍ବର ଘ, ପ୍ରତ୍ୟୟ। ପରବର୍ତ୍ତୀ ପ୍ରଶ୍ନ ଦେଖିନେବା। 2 ନମ୍ବର, ପୁଲିସ ଏହା କେଉଁ ପ୍ରକାର ଶବ୍ଦ? ଅପସନରେ ଅଛି କ ବୈଦେଶିକ, ଖ ଦେଶଜ, ଗ ସଂସ୍କୃତ ନା ଘ ଆଞ୍ଚଳିକ। ସଠିକ ଉତ୍ତର ହେଇଯିବ ଅପସନ୍ ନମ୍ବର କ, ବୈଦେଶିକ। ପରବର୍ତ୍ତୀ ପ୍ରଶ୍ନ ଦେଖିନେବା। 3 ନମ୍ବର, ଆରିସା କି ପ୍ରକାରର ଶବ୍ଦ? ଅପସନରେ ଅଛି କ ତତ୍ସମ, ଖ ତଦ୍ଭବ, ଗ ଦେଶଜ ନା ଘ ବୈଦେଶିକ। ସଠିକ ଉତ୍ତର ହେଇଯିବ ଅପସନ୍ ନମ୍ବର ଗ, ଦେଶଜ। ପରବର୍ତ୍ତୀ ପ୍ରଶ୍ନ ଦେଖିନେବା। 4 ନମ୍ବର, ଅଡ଼ା କେଉଁ ଭାଷାର ଅଟେ? କ ଦ୍ରାବିଡ଼, ଖ ଆଦିବାସୀ, ଗ ଯାବନିକ ନା ଘ ତୁର୍କୀ। ସଠିକ ଉତ୍ତର ହେଇଯିବ ଅପସନ୍ ନମ୍ବର କ, ଦ୍ରାବିଡ଼। ପରବର୍ତ୍ତୀ ପ୍ରଶ୍ନ ଦେଖିନେବା। 5 ନମ୍ବର, ଆପଣମାନେ ପଢ଼ିବା ହୁଅନ୍ତୁ, ରେଖାଙ୍କିତ ପଦର ପୁରୁଷ ଓ ବଚନ ନିରୂପଣ କର। ଏଇ ଯେଉଁ ରେଖାଙ୍କିତ ପଦ ଅଛି ଆପଣମାନେ, ତାର ପୁରୁଷ ଓ ବଚନ ନିର୍ଣ୍ଣୟ କରିବା। ଏରେ ଅଛି ପ୍ରଥମ ପୁରୁଷ ବହୁବଚନ, ବି ଦ୍ୱିତୀୟ ପୁରୁଷ ଏକବଚନ, ସି ଦ୍ୱିତୀୟ ପୁରୁଷ ବହୁବଚନ ନା ଡି ତୃତୀୟ ପୁରୁଷ ବହୁବଚନ। ସଠିକ ଉତ୍ତର ହେଇଯିବ ଅପସନ୍ ନମ୍ବର ଗ ବା ଅପସନ୍ ନମ୍ବର ସି, ଦ୍ୱିତୀୟ ପୁରୁଷ ବହୁବଚନ। ପରବର୍ତ୍ତୀ ପ୍ରଶ୍ନ ଦେଖିନେବା। 6 ନମ୍ବର, ସେମାନେ କେବେ ଯିବେ, ରେଖାଙ୍କିତ ପଦର ପୁରୁଷ ଓ ବଚନ ନିରୂପଣ କର। ଏଇ ଯେଉଁ ରେଖାଙ୍କିତ ପଦ ଅଛି ସେମାନେ, ତାର ପୁରୁଷ ଓ ବଚନ କହିବା। ଏରେ ଅଛି ତୃତୀୟ ପୁରୁଷ ଏକବଚନ ନା ବି ପ୍ରଥମ ପୁରୁଷ ବହୁବଚନ, ସି ଦ୍ୱିତୀୟ ପୁରୁଷ ବହୁବଚନ ନା ଡି ତୃତୀୟ ପୁରୁଷ ବହୁବଚନ। ସଠିକ ଉତ୍ତର ହେଇଯିବ ଅପସନ୍ ନମ୍ବର ଡି, ତୃତୀୟ ପୁରୁଷ ବହୁବଚନ। ପରବର୍ତ୍ତୀ ପ୍ରଶ୍ନ ଦେଖିନେବା। 7 ନମ୍ବର, ନିମ୍ନୋକ୍ତ ମଧ୍ୟରୁ ବହୁବଚନ ମୂଳକ ସୂଚକଟିଏ କିଏ? ଏ ସମୂହ, ବି ଗୁଡ଼ିକ, ସି ଦଳ ନା ଡି ସବୁଗୁଡ଼ିକ। ଏଠାରେ ଅପସନ୍ ନମ୍ବର ଡି ହେଇଯିବ ସବୁଗୁଡ଼ିକ ରାଇଟ୍ ଆନ୍ସର୍, କାରଣ ଏଠାରେ ସବୁ ହେଉଛି ବହୁବଚନ ମୂଳକ। ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। 8 ନମ୍ବର, ଓଡ଼ିଆ ଭାଷାରେ ଅପ୍ରାଣୀବାଚକ ବିଶେଷ୍ୟ ଗୁଡ଼ିକୁ କେଉଁ ଲିଙ୍ଗ ଭାବେ ଗ୍ରହଣ କରାଯାଏ? ଏ ପୁଲିଙ୍ଗ, ବି ସ୍ତ୍ରୀଲିଙ୍ଗ, ସି କ୍ଲୀବଲିଙ୍ଗ ନା ଡି ଉଭୟ ଲିଙ୍ଗ। ସଠିକ ଉତ୍ତର ହେଇଯିବ ଆମର ଏଠାରେ ଅପସନ୍ ନମ୍ବର ସି, କ୍ଲୀବଲିଙ୍ଗ। ପରବର୍ତ୍ତୀ ପ୍ରଶ୍ନ ଦେଖିନେବା। 9 ନମ୍ବର, ଫିକା ନେଲି ରଙ୍ଗର ଗୁଡ଼ିଟି ଉଡ଼ୁଛି, ରେଖାଙ୍କିତ ପଦଟି କି ପ୍ରକାରର ବିଶେଷଣ? ଏଇ ଯେଉଁ ରେଖାଙ୍କିତ ପଦ ନେଲି ଅଛି, ଏହା କି ପ୍ରକାରର ବିଶେଷଣ? ଏ ବିଶେଷଣର ବିଶେଷଣ, ବି ବିଶେଷଣର ବିଶେଷ୍ୟ, ସି ବିଶେଷ୍ୟର ବିଶେଷଣ ନା ଡି କୌଣସିଟି ନୁହେଁ। ଉତ୍ତର ହେଇଯିବ ଅପସନ୍ ନମ୍ବର ସି, ବିଶେଷ୍ୟର ବିଶେଷଣ। ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। 10 ନମ୍ବର, ନିପଟ ମଫସଲିଆ ଲୋକଟି ଠକିଗଲା, ରେଖାଙ୍କିତ ପଦଟି କି ପ୍ରକାରର ବିଶେଷଣ? ଏଇ ଯେଉଁ ନିପଟ ଅଛି ରେଖାଙ୍କିତ ପଦ, ତାହା କି ପ୍ରକାରର ବିଶେଷଣ? ଏ ବିଶେଷ୍ୟର ବିଶେଷଣ, ବି ବିଶେଷଣର ବିଶେଷ୍ୟ, ସି ବିଶେଷଣର ବିଶେଷଣ ନା ଡି କୌଣସିଟି ନୁହେଁ। ଏହାର ସଠିକ ଉତ୍ତର ହେଇଯିବ ଆମର ଅପସନ୍ ନମ୍ବର ସି, ବିଶେଷଣର ବିଶେଷଣ। ପରବର୍ତ୍ତୀ ପ୍ରଶ୍ନ ଦେଖିନେବା। 11 ନମ୍ବର, କ୍ରିୟା ବିଶେଷଣର ବିଶେଷତ୍ୱ କ'ଣ? ଏ କ୍ରିୟାକୁ ବିଶେଷିତ କରୁଥିବା ବିଶେଷଣ, ବି ବିଶେଷଣକୁ ବିଶେଷିତ କରୁଥିବା ବିଶେଷଣ ନା ସି ବିଶେଷ୍ୟକୁ ବିଶେଷିତ କରୁଥିବା ବିଶେଷଣ ନା ଡି କୌଣସିଟି ନୁହେଁ। ସଠିକ ଉତ୍ତର ହେଇଯିବ ଅପସନ୍ ନମ୍ବର ଏ, କ୍ରିୟାକୁ ବିଶେଷିତ କରୁଥିବା ବିଶେଷଣ। ପରବର୍ତ୍ତୀ ପ୍ରଶ୍ନ ଦେଖିନେବା। 12 ନମ୍ବର, ସଂଯୋଜକ ଅବ୍ୟୟ କାହାକୁ କୁହାଯାଏ? ଏ ଯାହା ଦୁଇଟି ବାକ୍ୟକୁ ବିଯୋଜନ କରେ, ବି ଯାହା ବାକ୍ୟର ଭାବକୁ କାରଣ ସୂଚକ କରେ, ସି ଯାହା ଦୁଇଟି ପଦ ବା ବାକ୍ୟକୁ ସଂଯୋଗ କରେ ନା ଡି ଯେଉଁ ପଦ ଦ୍ୱାରା ବିକଳ୍ପ ଅର୍ଥ ପ୍ରକାଶ ପାଏ। ଉତ୍ତର ହେଇଯିବ ଅପସନ୍ ନମ୍ବର ସି, ଯାହା ଦୁଇଟି ପଦ ବା ବାକ୍ୟକୁ ସଂଯୋଗ କରେ। ପରବର୍ତ୍ତୀ ପ୍ରଶ୍ନ ଦେଖିନେବା। 13 ନମ୍ବର, ଗୋପାଳ କେବଳ ପାଠ ପଢ଼େ, ଆଉ କିଛି କରେ ନାହିଁ, ରେଖାଙ୍କିତ ପଦଟି କେଉଁ ପ୍ରକାରର ଅବ୍ୟୟ? ଏଇ ଯେଉଁ ରେଖାଙ୍କିତ ପଦ ଅଛି ଆଉ, ତାହା କି ପ୍ରକାରର ଅବ୍ୟୟ? ଅପସନରେ ଅଛି ଏ ବିକଳ୍ପାର୍ଥକ ଅବ୍ୟୟ, ବି ବିଭକ୍ତି ସୂଚକ ଅବ୍ୟୟ, ସି ବିଯୋଜକ ଅବ୍ୟୟ ନା ଡି ସଂଯୋଜକ ଅବ୍ୟୟ। ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଡି, ସଂଯୋଜକ ଅବ୍ୟୟ। ପରବର୍ତ୍ତୀ ପ୍ରଶ୍ନ ଦେଖିନେବା। 14 ନମ୍ବର, ମୁଁ ସ୍କୁଲକୁ ଯିବି ଏବଂ ସେଠାରେ 4ଟା ପର୍ଯ୍ୟନ୍ତ ରହିବି। ରେଖାଙ୍କିତ ପଦଟି କେଉଁ ପ୍ରକାରର ଅବ୍ୟୟ? ଏଇ ଯେଉଁ ଏବଂ ଅଛି ରେଖାଙ୍କିତ ପଦ, ତାକୁ ଆମେ କି ପ୍ରକାରର ଅବ୍ୟୟ ବତାଇବା? 1 ନମ୍ବର ଏରେ ଅଛି ବିଭକ୍ତି ସୂଚକ ଅବ୍ୟୟ, ବି ବିକଳ୍ପାର୍ଥକ ଅବ୍ୟୟ, ନା ସି ସଂଯୋଜକ ଅବ୍ୟୟ, ନା ଡି ବିଯୋଜକ ଅବ୍ୟୟ। ସଠିକ୍ ଉତ୍ତର ହେଇଯିବ ଆମର ଅପସନ୍ ନମ୍ବର ସି, ସଂଯୋଜକ ଅବ୍ୟୟ। 15 ନମ୍ବର, ପୁଅ କଟକ ଗଲା ମାତ୍ର ବାପାଙ୍କୁ ଦେଖା କଲା ନାହିଁ। ରେଖାଙ୍କିତ ପଦଟି କେଉଁ ପ୍ରକାରର ଅବ୍ୟୟ? ଏ ଯେଉଁ ରେଖାଙ୍କିତ ପଦ ମାତ୍ର ଅଛି, ତାହା କି ପ୍ରକାରର ଅବ୍ୟୟ? ଅପସନ୍ ନମ୍ବର ଏ ସଂଯୋଜକ ଅବ୍ୟୟ, ବି ବିଯୋଜକ ଅବ୍ୟୟ, ସି ବିକଳ୍ପାର୍ଥକ ଅବ୍ୟୟ ନା ଡି ବିଭକ୍ତି ସୂଚକ ଅବ୍ୟୟ। ସଠିକ୍ ଉତ୍ତର ହେଇଯିବ ଆମର ଅପସନ୍ ନମ୍ବର ବି, ବିଯୋଜକ ଅବ୍ୟୟ। ପରବର୍ତ୍ତୀ ପ୍ରଶ୍ନ ଦେଖିନେବା। 16 ନମ୍ବର, ଠିକ୍ ଶବ୍ଦ ବାଛ। ଏଠାରେ ଚାରୋଟି ବିଷ୍ଣୁ ଲେଖାଯାଇଛି ଓ ଠିକ୍ଟା ବାଛିବା ପାଇଁ କୁହାଯାଇଛି। ଅପସନ୍ ନମ୍ବର ଏ ବିଷ୍ଣୁ ହେଇଯିବ ସଠିକ୍ ଉତ୍ତର, ତା ପାଖରେ ଟିକ୍ ଚିହ୍ନ ଦେବା। ପରବର୍ତ୍ତୀ ପ୍ରଶ୍ନ ଦେଖିନେବା। 17 ନମ୍ବର, ନବୋଢ଼ା ସନ୍ଧି ବିଚ୍ଛେଦ କ'ଣ ହେବ? କରେ ଅଛି ନବଯୁକ୍ତ ଉଢ଼ା, ଖ ନବଯୁକ୍ତ ଉଢ଼ା, ଗ ନବଯୁକ୍ତ ବୋଢ଼ା ନା ଘ ନବଯୁକ୍ତ ବଢ଼ା। ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଖ, ନବଯୁକ୍ତ ଉଢ଼ା। ପରବର୍ତ୍ତୀ ପ୍ରଶ୍ନ ଦେଖିନେବା। 18 ନମ୍ବର, ରାଜର୍ଷି ସନ୍ଧି ବିଚ୍ଛେଦ କଲେ କ'ଣ ହେବ? କ ରାଜଯୁକ୍ତ ଋଷି, ଖ ରାଜାଯୁକ୍ତ ଋଷି, ଗ ରାଜଯୁକ୍ତ ଋଷି ନା ଘ ରାଜ୍ୟଯୁକ୍ତ ଋଷି। ଅପସନ୍ ନମ୍ବର ଖ ହେଇଯିବ ସଠିକ୍ ଉତ୍ତର, ରାଜାଯୁକ୍ତ ଋଷି। ପରବର୍ତ୍ତୀ ପ୍ରଶ୍ନ ଦେଖିନେବା। 19 ନମ୍ବର, ଅତୁଲୈଶ୍ୱର୍ଯ୍ୟ ସନ୍ଧି ବିଚ୍ଛେଦ କର। କ ଅତୁଲଯୁକ୍ତ ଐଶ୍ୱର୍ଯ୍ୟ, ଖ ଅତୁଲଯୁକ୍ତ ଐଶ୍ୱର୍ଯ୍ୟ, ଗ ଅତୁଲଯୁକ୍ତ ଐଶ୍ୱର୍ଯ୍ୟ ନା ଅତୁଳାଯୁକ୍ତ ଐଶ୍ୱର୍ଯ୍ୟ। ସଠିକ୍ ଉତ୍ତର ହେଇଯିବ ଆମର ଅପସନ୍ ନମ୍ବର ଗ, ଅତୁଳଯୁକ୍ତ ଐଶ୍ୱର୍ଯ୍ୟ। ପରବର୍ତ୍ତୀ ପ୍ରଶ୍ନ ଦେଖିନେବା। 20 ନମ୍ବର, କା ପୁରୁଷ ସମାସର ନାମ ଲେଖ। ଅପସନ୍ରେ ଅଛି କ କର୍ମଧାରୟ, ଖ ଅଳୁକ ନା ଗ ଷଷ୍ଠୀତତ୍ ନା ଘ ବହୁବ୍ରୀହି। ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର କ କର୍ମଧାରୟ। 21 ନମ୍ବର, ଦମ୍ପତି ସମାସର ନାମ ଲେଖ। କ ଦ୍ୱିଗୁ, ଖ ତତ୍ପୁରୁଷ, ଗ ଦ୍ୱନ୍ଦ୍ୱ ନା ଘ ବହୁବ୍ରୀହି। ଉତ୍ତର ହେଇଯିବ ଆମର ଅପସନ୍ ନମ୍ବର ଗ ଦ୍ୱନ୍ଦ୍ୱ। ପରବର୍ତ୍ତୀ ପ୍ରଶ୍ନ ଦେଖିନେବା। 22 ନମ୍ବର, ହରିହର ବିଗ୍ରହ ବାକ୍ୟଟି ଲେଖ। କ ହରିଙ୍କର ହର, ଖ ହରଙ୍କର ହରି ନା ଗ ହରିଙ୍କ ସହିତ ହର ନା ଘ ହରି ଓ ହର। ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଘ ହରି ଓ ହର। ପରବର୍ତ୍ତୀ ପ୍ରଶ୍ନ ଦେଖିନେବା। 23 ନମ୍ବର, ଚଉପଦା ସମାସର ନାମ ଲେଖ। କ ଦ୍ୱନ୍ଦ୍ୱ, ଖ ବହୁବ୍ରୀହି, ଗ ଅବ୍ୟୟୀଭାବ ନା ଘ ଦ୍ୱିଗୁ। ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଘ ଦ୍ୱିଗୁ। ପରବର୍ତ୍ତୀ ପ୍ରଶ୍ନ ଦେଖିନେବା। 24 ନମ୍ବର, ବହିତ୍ର ଏହି ଶବ୍ଦରେ କେଉଁ ପ୍ରତ୍ୟୟ ଲାଗିଛି? କ ଆନୀୟ, ଖ ଇତ୍ର ନା ଗ ତ୍ର ନା ଘ ତୃ। ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଖ ଇତ୍ର। ପରବର୍ତ୍ତୀ ପ୍ରଶ୍ନ ଦେଖିନେବା। 25 ନମ୍ବର, ଭିନ୍ନ ଶବ୍ଦଟିକୁ ଅଲଗା କର। ପେୟ, ଦେୟ, କାର୍ଯ୍ୟ ନା କ୍ଷେତ୍ର। ଭିନ୍ନ ଶବ୍ଦଟିକୁ ଅଲଗା କରିବା। ଅପସନ୍ ନମ୍ବର ଘ କ୍ଷେତ୍ର ହେଇଯିବ ଅଲଗା ଶବ୍ଦ, ତା ଉପରେ ଟିକ୍ ଚିହ୍ନ ଦେବା। ଏଇଟା ଥିଲା RI, ARI, ଅମିନ, ICDS, SFSର ଯେଉଁ ଏକ୍ଜାମ୍ ହେବାକୁ ଯାଉଛି, ସେଥିପାଇଁ ଓଡ଼ିଆ ବ୍ୟାକରଣର 25ଟି ପ୍ରଶ୍ନ ଓ ତା'ର ଉତ୍ତର। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆପଣମାନଙ୍କୁ ଆଉ କେଉଁ ଟପିକ୍ରେ ଭିଡ଼ିଓ ଦରକାର, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଯେଉଁମାନେ ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିନାହାନ୍ତି, ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେଇଛି, ଜଲ୍ଦି ଜଲ୍ଦି ଯାଇକି ଜଏନ୍ କରିନିଅନ୍ତୁ। ଏମିତି ଆହୁରି ଏଜୁକେସନାଲ୍ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ମଧ୍ୟ ବହୁତ ବହୁତ ମାତ୍ରାରେ ସେୟାର କରନ୍ତୁ। Thank you.